ଆଜିଠାରୁ ଓଡ଼ିଶା ଗସ୍ତରେ ଆସୁଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସନ୍ତାକାଲି କଟକ ଯିବେ। ପ୍ରଜାତନ୍ତ୍ରର 75ତମ ପ୍ରତିଷ୍ଠା ଦିବସ ସମାରୋହରେ ଯୋଗଦେବେ। ଶାହାଙ୍କ ସହିତ ଏହି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବେ। ଏପଟେ ଶାହାଙ୍କର ଗସ୍ତକୁ ନେଇ ରାଜ୍ୟ ବିଜେପି ଶିବିରରେ ଉତ୍ସାହ ଦେଖାଦେଇଥିବା ବେଳେ ତାଙ୍କୁ ସ୍ୱାଗତ କରିବା ଲାଗି ପ୍ରସ୍ତୁତ ରହିଛି ଦଳ। ଭୁବନେଶ୍ୱରରୁ କଟକ ଯିବା ବାଟରେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ବିଭିନ୍ନ ସ୍ଥାନରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେବାକୁ ଯୋଜନା କରିଛି ଦଳ। ସେହିଭଳି ବିଜେଡି ମଧ୍ୟ ଶାହାଙ୍କୁ ବିପୁଳ ସ୍ୱାଗତ କରିବ ବୋଲି କହିଛି। କଟକ ଗସ୍ତ ଅବସରରେ ଶାହା ଆସନ୍ତାକାଲି ନେତାଜୀଙ୍କର ଜନ୍ମସ୍ଥାନ ବୁଲିବା କାର୍ଯ୍ୟକ୍ରମ ରହିଛି। ଶାହା ଏବଂ ନବୀନ ଗୋଟିଏ ମଞ୍ଚରେ ଉପସ୍ଥିତ ରହିବାକୁ ଥିବାରୁ ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ପ୍ରଭାତ ବିଷୋୟୀ କଟକ ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ପ୍ରଭାତ, କେମିତି କ'ଣ ବ୍ୟବସ୍ଥା ହେଇଛି? କାରଣ କଡ଼ା ସୁରକ୍ଷା ବ୍ୟବସ୍ଥାର କଥା ସାମ୍ନାକୁ ଆସୁଛି। ଶାହାଙ୍କର ଯେହେତୁ ଗସ୍ତ ରହିଛି, କାଲିର ଯେଉଁ ବୈଠକଟି ରହିଛି ବା ଯେଉଁ ପୋଡ଼ିୟମ ଉପରେ ନିଜେ ମୁଖ୍ୟମନ୍ତ୍ରୀ ବି ରହିବେ, ଅମିତ ଶାହ ବି ରହିବେ, ତାକୁ ନେଇ ବି ବଡ଼ ଚର୍ଚ୍ଚା ହେଉଛି। କେମିତି ସବୁ ବ୍ୟବସ୍ଥା କରାଯାଇଛି ଏବଂ କାର୍ଯ୍ୟକ୍ରମ ଆସନ୍ତାକାଲିର ସବୁ କ'ଣ ରହିଛି?
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ କହୁଥିଲେ କାର୍ଯ୍ୟକ୍ରମ ତ ଆସନ୍ତାକାଲି ରହିଛି। ଯେହେତୁ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସି ପହଞ୍ଚିବେ ଭୁବନେଶ୍ୱରରେ ଏବଂ କଟକର ଯେହେତୁ କାଲି ଗସ୍ତ ରହିଛି, କାଲି ସକାଳୁ କଟକ ଗସ୍ତ ରହିଛି ଏବଂ ଯାହା ରୁଟ୍ ରହିଛି କେନ୍ଦ୍ରମନ୍ତ୍ରୀ ଆସିବେ ଏବଂ ଯେଉଁ ରୁଟ୍ ରହିଛି ମଧୁପାଟଣା ଛକ ଦେଇ ବାଦାମବାଡ଼ି, ହରିପୁର, ଦୋଳମୁଣ୍ଡେଇ ଦେଇ ସିଧା ଯାଇ ପହଞ୍ଚିବେ ନେତାଜୀ ମ୍ୟୁଜିୟମରେ ପହଞ୍ଚିବେ। ନେତାଜୀଙ୍କ ଜନ୍ମସ୍ଥାନରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସେଇଠୁ ସିଧାସଳଖ ବକ୍ସି ବଜାର ଦେଇ ସମ୍ପୂର୍ଣ୍ଣ ଭାବରେ ଯାଇ ପହଞ୍ଚିବେ ଇଣ୍ଡୋର ଷ୍ଟାଡ଼ିୟମ୍। ଏବଂ ଇଣ୍ଡୋର ଷ୍ଟାଡ଼ିୟମରେ ଯେଉଁ କାର୍ଯ୍ୟକ୍ରମ ରହିଛି 75ତମ ପୂର୍ତ୍ତି ଉତ୍ସବ ଦୈନିକ ପ୍ରଜାତନ୍ତ୍ରର, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରହିବେ ଏବଂ ତାଙ୍କ ସହିତ ଗୋଟିଏ ମଞ୍ଚରେ ଉଭୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ରହିବେ। କିନ୍ତୁ ୟାକୁ ନେଇ ଗୋଟେ ପ୍ରକାର ଆମେ ଯଦି ଦେଖିବା କଟକରେ ଯେଉଁ ପୋଷ୍ଟର ୱାର୍ ବର୍ତ୍ତମାନ ଛାଇଯାଇଛି, କାରଣ ଯେଉଁ ଜାଗାରେ ବିଜେପିର ପତାକା ଲାଗିଛି ସେଇ ଜାଗାରେ ବିଜେଡ଼ିର ପତାକା ଲାଗିଛି ଏବଂ ସମ୍ପୂର୍ଣ୍ଣ ଭାବରେ ପତାକାରେ ସମ୍ପୂର୍ଣ୍ଣ ସହରକୁ ଛାଉଣି କରିଦିଆଯାଇଛି। ଯଦି ଦେଖିବେ ଯେତେବେଳେ 2019 ନିର୍ବାଚନ ଥିଲା, ଶେଷ ଥର ପାଇଁ ଅମିତ ଶାହ ଆସିଥିଲେ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। କଟକ ସହରର ଯେଉଁ ରୁଟ୍ ରହିଛି, କଟକ ସହର ବକ୍ସି ବଜାର କୁହନ୍ତୁ ଏବଂ କଟକ ସହର ଚୌଧୁରୀ ବଜାର ଅଞ୍ଚଳ ମଧ୍ୟ ବୁଲିଥିଲେ ଏବଂ ରାଲି ମଧ୍ୟ କରିଥିଲେ। ସେତେବେଳେ ଯେଉଁ ମାହୋଲ ଥିଲା ଇଏ ସମ୍ପୂର୍ଣ୍ଣ ଭାବରେ ସେଇ ମାହୋଲ ପରି ଜଣାପଡ଼ୁଛି, କାରଣ କଟକ ସହରକୁ ସମ୍ପୂର୍ଣ୍ଣ ଭାବରେ ପତାକା ବିଜେପି ଏବଂ ବିଜେଡ଼ି ପତାକାରେ ଛାଉଣି କରାଯାଇଛି। କାରଣ ବିଜେପି କାଳେ ଶ୍ରେୟ ନେଇଯିବ ସେଇ ଆଭାସରେ ବିଜେଡ଼ି ମଧ୍ୟ ପଛରେ ନାହିଁ। କାରଣ ଆପଣ ଯଦି ଦେଖିବେ ଏଇଥିରୁ ସ୍ପଷ୍ଟ ଭାବରେ ଚିତ୍ର ଜଣାପଡ଼ୁଛି ଯେ ବିଜେପିର ଯେଉଁ ରହିଛି କାଲିର କାର୍ଯ୍ୟକ୍ରମରେ କାଳେ ବିଜେପିର ଅମିତ ଶାହ ଆସିବେ ଏବଂ ଲୋକଙ୍କୁ କାଳେ ଓଡ଼ିଶାବାସୀଙ୍କ ମନରେ ବିଜେପି ପ୍ରତି ଆସ୍ଥା ପ୍ରକଟ କରିବେ, ତାକୁ ଦେଖି ବିଜେଡ଼ି ମଧ୍ୟ ପଛରେ ନାହିଁ ଏବଂ ବିଜେଡ଼ିର ପତାକା ମଧ୍ୟ କଟକ ସହରର ବିଭିନ୍ନ ଜାଗାରେ ମଧ୍ୟ ଛାଇଯାଇଛି। କାରଣ କାଲି ମଧ୍ୟ ଯେତେବେଳେ ଗୋଟିଏ ମଞ୍ଚରେ ଅମିତ ଶାହ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସିବେ, ତ ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ କିଛି ନୂଆ ସମୀକରଣ ମଧ୍ୟ ହେଇପାରେ। ତାକୁ ଦୃଷ୍ଟିରେ ରଖି ଦଳୀୟ କର୍ମୀ ମଧ୍ୟ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି ବିଜେପିର ଏବଂ ଯେଉଁ ଯେଉଁ ଜାଗାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ, ଯଥା ମଧୁପାଟଣା ଛକ କଥା କୁହନ୍ତୁ, ଦୋଳମୁଣ୍ଡେଇ କଥା କୁହନ୍ତୁ, ବକ୍ସି ବଜାର କଥା କୁହନ୍ତୁ, ଅମିତ ଶାହ ଯେତେବେଳେ ଆସିବେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ବହୁ ବିଜେପି କର୍ମୀ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରୁ ମଧ୍ୟ କଟକରେ ଆସି ସମାଗମ ହେବେ। ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆସନ୍ତାକାଲି ଯେହେତୁ ଆସି ପହଞ୍ଚିବେ ଏବଂ ଯେତିକି ସମୟ କଟକରେ ରହିବେ ଏବଂ ଯେଉଁ ରୁଟ୍ ଗୁଡ଼ିକ ରହିଛି ସେ ରୁଟ୍କୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ଛାଉଣିରେ ପରିଣତ କରାଯିବ ଏବଂ Z+ ସୁରକ୍ଷା ମଧ୍ୟ ଯାହା ରହିଛି କେନ୍ଦ୍ରମନ୍ତ୍ରୀଙ୍କର ତାହା ମଧ୍ୟ ପ୍ରଦାନ କରାଯିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ପ୍ରଜାତନ୍ତ୍ର ରହିଛି, ପ୍ରଜାତନ୍ତ୍ରର ଯେଉଁ ପୂର୍ତ୍ତି 75ତମ ପୂର୍ତ୍ତି ଉତ୍ସବ ରହିଛି, ସେଇ ଉତ୍ସବକୁ ଯୋଗ ଦେଲା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ଆଉ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ସେଇ ମଞ୍ଚରେ ରହିବେ। ତ ନିଶ୍ଚିତ ଭାବରେ କଟକର ଏହି କାର୍ଯ୍ୟକ୍ରମ ନେଇ ବିଜେପି କର୍ମୀମାନଙ୍କ ମଧ୍ୟରେ ଯେତିକି ଉତ୍ସାହ ଅଛି, ବିଜେଡ଼ିର କର୍ମୀମାନଙ୍କ ମଧ୍ୟରେ ମଧ୍ୟ କମ୍ ଉତ୍ସାହ ନାହିଁ। କିନ୍ତୁ
ଠିକ୍ ଅଛି, ବହୁତ ଧନ୍ୟବାଦ ପ୍ରଭାତ ତମାମ ସୂଚନା ଓ ଅପଡେଟ୍ ପାଇଁ। ଆଜି ଅମିତ ଶାହ ରାତିରେ ଆସି ପହଞ୍ଚିବେ ଏବଂ କାଲିର ଯେଉଁ କାର୍ଯ୍ୟକ୍ରମ ରହିଛି ତାପରେ ସମସ୍ତଙ୍କ ନଜର ରହିଛି, କାରଣ ଏଇ ଯେଉଁ ଦୃଶ୍ୟ ଇଏ ସବୁବେଳେ ଦେଖିବା ପାଇଁ ମିଳିନଥାଏ। ଗୋଟିଏ ପୋଡ଼ିୟମ ଉପରେ, ଗୋଟିଏ ସଭାମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ରହିବେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବି ଉପସ୍ଥିତ ରହିବେ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ତମାମ ସୂଚନା ଓ ଅପଡେଟ୍ ପାଇଁ।